କୁଆଁରମୁଣ୍ଡା ଠାରେ ଟ୍ରେନିଂ ଟୁ ଟ୍ରେନର କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ଥିବା ବ୍ଲକ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରଠାରେ ଟ୍ରେନିଂ ଟୁ ଟ୍ରେନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଦତ୍ତ ପାଣ୍ଠ ଠେଙ୍ଗାଡି ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ବୋର୍ଡ ରାଉରକେଲା ତରଫରୁ 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀ ସରୋଜ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁଆଁରମୁଣ୍ଡାର ସମାଜସେବୀ ତଥା ଉତ୍କଳ ମେଲ୍ର ପ୍ରତିନିଧି ଡକ୍ଟର ଅମୂଲ୍ୟ କୁମାର ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବ୍ଲକ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୁକ୍ରା ମୁଣ୍ଡା ସଭା ପରିଚାଳନା କରିଥିଲେ। ଅନ୍ୟ ଅତିଥିମାନେ ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟାପିକା ପୂଜା ପରିଚିତା ସେହେରା ସହଯୋଗ କରିଥିଲେ। ପ୍ରଥମେ ବ୍ଲକ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୁଣ୍ଡା ସମସ୍ତ ଅତିଥିମାନଙ୍କ ପରିଚୟ ଦେଇଥିଲେ, ତତ୍ସହିତ ସଭା ପରିଚାଳନା କରିଥିଲେ। ପ୍ରଶିକ୍ଷଣ କେନ୍ଦ୍ରର ଛାତ୍ରୀମାନେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଡକ୍ଟର ଅମୂଲ୍ୟ କୁମାର ଜେନା ତାଙ୍କ ବକ୍ତବ୍ୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଭବିଷ୍ୟତରେ କିପରି ଜଣେ ଜଣେ ଭଲ ମଣିଷ ହୋଇ ଭଲ ଚାକିରି କରିପାରିବେ ତାହା ଉପରେ ଆଲୋକପାତ କରାଇଥିଲେ ଓ କହିଥିଲେ କି ଶିକ୍ଷା ଗ୍ରହଣ କରି ସାର୍ଟିଫିକେଟ୍ ହାସଲ କରିବାଟା ବଡ଼ କଥା ନୁହଁ, କିନ୍ତୁ ଶିକ୍ଷାର ମହତ୍ତ୍ୱ ଜାଣିବା ଦରକାର। ଆହୁରି ମଧ୍ୟ କହିଥିଲେ, ଶିକ୍ଷା କ୍ଷେତ୍ରରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପିଲାମାନେ ମାନସିକ ସ୍ତରରେ ବହୁତ କମଜୋର ଅଛନ୍ତି, କାରଣ ପିଲାମାନଙ୍କର ମାନସିକ ପରିବର୍ତ୍ତନରେ ଟିକେ ଅଭାବ ରହିଛି। ତେଣୁ ସରକାରଙ୍କ ଦ୍ୱାରା ବିଭିନ୍ନ ଟେକ୍ନିକାଲ ଶିକ୍ଷା ଅନୁଷ୍ଠାନମାନଙ୍କରେ ପିଲାମାନେ ବିଭିନ୍ନ ତାଲିମ ଦିଆଯାଉଛି ଓ ମାନସିକ ପରିବର୍ତ୍ତନ, ବ୍ୟବହାର ଉପରେ ମଧ୍ୟ କିଛି ଅନ୍ତର୍ନିହିତ ଗୁଣ ପ୍ରବର୍ତ୍ତାଇ ଦିଆଯାଉଛି। ତେଣୁ ଭାରତ ସରକାରଙ୍କ ଦ୍ୱାରା ରାଉରକେଲାର ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ କୁମାର ବେହେରା ଆପଣମାନଙ୍କୁ ଏହି କିଛି ଶିକ୍ଷା ପ୍ରଦାନ କରିବେ। ଆପଣମାନେ ତାଙ୍କୁ ବି ପ୍ରଶ୍ନ କରିପାରିବେ। ଏହାପରେ ଶ୍ରୀଯୁକ୍ତ ବେହେରା ପିଲାମାନଙ୍କୁ ତାଙ୍କର କିପରି ଯୋଗାଯୋଗ, ବ୍ୟବହାର, ଲିଡରସିପ୍ ଦକ୍ଷତା ଉପରେ ଦୀର୍ଘ 2 ଘଣ୍ଟା ଧରି ଟ୍ରେନିଂ ଦେଇଥିଲେ ଓ ପିଲାମାନେ ତାଙ୍କର ସମସ୍ୟା ଉପସ୍ଥାପନ କରିଥିଲେ। ଏହା କିପରି ସମାଧାନ ହୋଇପାରିବ ଶ୍ରୀଯୁକ୍ତ ବେହେରା ସୂଚାଇଥିଲେ। ପିଲାମାନେ ଦିନ ତମାମ ତାଲିମ ଗ୍ରହଣ କରିଥିଲେ। ଏହା ପୁରା କୁଆଁରମୁଣ୍ଡା ବ୍ଲକ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରକୁ ଉତ୍ସାହିତ କରିଥିଲା। ପରିଶେଷରେ ଅଧ୍ୟାପିକା ପୂଜା ପରିମିତା ବେହେରା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।